ମୁଁ ଅଛି ବବି ମିଶ୍ର ପାଇଁ। ଭାଇ, ମୁଁ ଅଛି ରେ। ସରି, ଭାଇ ଡାକିବିନି, ମୁଁ ୟାର ଡାକିବି। ବବି ମିଶ୍ରକୁ ମୁଁ ନିଜର କରିସାରିଲିଣି। ମୁଁ ଫାଷ୍ଟ ବୁଲିବା ପାଇଁ ମୁମ୍ବାଇ ପସନ୍ଦ କରିବି ଏଇଥିପାଇଁ, ମୁମ୍ବାଇରେ ଟିକେ ଅଲଗା ପ୍ରକାର ଖେଳ ହୁଏ, ତେଣୁ କରିକି ତାଙ୍କ ସହିତ ସେଇଠିକି ଯିବି, ଟିକେ ଖେଳ କରିବି। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମିଶିଗଲେ ଯାହା ହବ ସେଇଆ। ଆଉ ଆସ, ଖେଳ କରିବି। ମୁଁ ପୁରା ଲାଳେଇକି ଅଛି ରେ ଭାଇ ବାହା ହେବା ପାଇଁ, ପୁରା ଭେରି ଏକ୍ସାଇଟେଡ଼ମେଣ୍ଟ। ବବି ମିଶ୍ର ଦିଲରେ, ହାର୍ଟରେ ସବୁଠି ପୁରା ଲେଖା ହେଇଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ, ଭୋଜି ଖାଇବାକୁ ବି ଆସିବେ ଆପଣମାନେ, ବ୍ୟସ୍ତ ହୁଅନ୍ତୁନି। ସାରା ଓଡ଼ିଶାବାସୀକୁ ପ୍ରଥମେ ନମସ୍କାର କରିବି ଆଉ ମୋତେ ଆଶୀର୍ବାଦ ବି କରିବେ, ଯେହେତୁ ମୁଁ ବବି ମିଶ୍ର ସହିତ ମୁଁ ବାହା ହେବାକୁ ଚାହୁଁଛି। ମୁଁ ଚାହୁଁନି, ସେ ବି ଚାହୁଁଛନ୍ତି। ଆଉ ସେ ମାନେ ମୁଁ ଆଜି ଭିଡ଼ିଓ ମାନେ ନ୍ୟୁଜ୍ରେ ଦେଖିଲି, ସେ କହୁଛନ୍ତି ଯେ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି, କିନ୍ତୁ ମୋତେ ଝିଅ ମିଳୁନାହାନ୍ତି ଡିଭୋର୍ସ ପରେ, ବବି ମିଶ୍ର କହିଛନ୍ତି। ତ ତେଣୁ କରିକି ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ମୋ ଅଡ଼ିଏନ୍ସ ମାନେ କୁହନ୍ତି, ମୋ ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ମାନେ କୁହନ୍ତି ଯେ ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ଆରେ ମୁଁ ବବି ମିଶ୍ରଙ୍କ ପାଇଁ ପଦଟିଏ କହିବି ଯେ ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ ଅଛି ବବି ମିଶ୍ର ପାଇଁ। ଭାଇ, ମୁଁ ଅଛି ରେ। ସରି, ଭାଇ ଡାକିବିନି, ମୁଁ ୟାର ଡାକିବି। ବବି ମିଶ୍ରକୁ ମୁଁ ନିଜର କରିସାରିଲିଣି, ଯେହେତୁ ବହୁତ ସମ୍ମାନ କରେ ତାଙ୍କୁ। ଖାଲି ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯିଏ ନାୟକ ଭାବେ କାମ କରନ୍ତିନି, ଖଳନାୟକ ଭାବେ ବହୁତ ସାରା ମୁଭି କରିଛନ୍ତି ଆଉ ମାନେ ଆଲବମ୍ ବି ବହୁତ କରିଛନ୍ତି ସେ। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମିଶିଗଲେ ଯାହା ହବ ସେଇଆ। ଆଉ କ'ଣ କହିବି, ମୁଁ ପୁରା ପୁରା ଏକ୍ସାଇଟେଡ଼ମେଣ୍ଟ ଅଛି ବୋଲି ମୁଁ ମ୍ୟାରେଜ୍ କରିବି ବୋଲିକି। ଆଉ କିଛି ଜରୁରତ ନାହିଁ ଭାଇ, ଭାଇ ନୁହଁ, ସରି, ବବି ମିଶ୍ରକୁ ୟାର ଆଉ ସେମିତି କିଛି ନାହିଁ। ନିଶା ମହାରଣା ପୁରା ଫାଇନ୍ ଅଛି। ଆସ, ଖେଳ କରିବି। ମୁଁ ପୁରା ଲାଳେଇକି ଅଛି ରେ ଭାଇ ବାହା ହେବା ପାଇଁ, ପୁରା ଭେରି ଏକ୍ସାଇଟେଡ଼ମେଣ୍ଟ।
ଭାବନ୍ତୁ, ଆପଣଙ୍କର ବବି ମିଶ୍ର ମ୍ୟାରେଜ ଠିକ୍ ହେଇଗଲା। ଆପଣ କୁଆଡ଼େ ଯିବେ, କୁଆଡ଼େ, କେଉଁ ଜାଗା ପସନ୍ଦ କରିବେ ବୁଲିବା ପାଇଁ?
ମୁଁ ଫାଷ୍ଟ ବୁଲିବା ପାଇଁ ମୁମ୍ବାଇ ପସନ୍ଦ କରିବି ଏଇଥିପାଇଁ, ମୁମ୍ବାଇରେ ଟିକେ ଅଲଗା ପ୍ରକାର ଖେଳ ହୁଏ, ତେଣୁ କରିକି ତାଙ୍କ ସହିତ ସେଇଠିକି ଯିବି, ଟିକେ ଖେଳ କରିବି। ଆଉ ତାପରେ ଦେଖିବି, ଟିକେ ଟେଷ୍ଟ କରିବି ନା ଟିକେ, ପୁଣି ନହେଲେ ଡିଭୋର୍ସ ଦେଇଦେବେ ମୋତେ ରେ ଭାଇ ଅଧା ବାଟରୁ। ଆଉ ମୁଁ ତ ଯେଉଁ ଝିଅ ମାନେ ସେଇ ସବୁ ଚାହୁଁନି, ଡିଭୋର୍ସ ଫିଭୋର୍ସ ଚାହୁଁନି। ମୁଁ ଏକାଥର ବାହା ହେଇକି ଏକାଥର ଫିକ୍ସ ହେଇକି ରହିବି। ଆଉ ମୁଁ ହିଁ କେବଳ ଆଉ କେବଳ ମୁଁ ଦିଲର ରାଣୀ ବବି ମିଶ୍ରର ନିଶା ମହାରଣା। ବବି ମିଶ୍ର ଦିଲରେ, ହାର୍ଟରେ ସବୁଠି ପୁରା ଲେଖା ହେଇଯିବ। ଆପଣମାନେ ଟିକେ ୱେଟ୍ କରନ୍ତୁ, ଭୋଜି ଖାଇବାକୁ ବି ଆସିବେ ଆପଣମାନେ, ବ୍ୟସ୍ତ ହୁଅନ୍ତୁନି।
ତାପରେ ତାଙ୍କର ଡିଭୋର୍ସ ବି ଆଗରୁ ହେଇଯାଇଛି ଅଲରେଡ଼ି।
ଆଉ ତ କ'ଣ ହେଲା ସେଇଠୁ? ଲୋକମାନେ ଚାରି ଛଅଟା ବଲିଉଡ଼ ଅଲିଉଡ଼ରେ ବାହା ହେଉଛନ୍ତି, ଆଉ ସେ ବାହା ହେଲା, ଆଉ କ'ଣ ବାହା ହୁଅନ୍ତାନି କି?
ତାହେଲେ ବବି ମିଶ୍ର ଆକୃଷ୍ଟ କ'ଣ ପାଇଁ?
ଆକୃଷ୍ଟ ମାନେ କ'ଣ ଭାଇ, ଗୋଟେ ଝିଅ ମାନେ ଆଉ ସେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆକ୍ଟର ମାନେ, ଗୋଟେ ଖେଳ କରିବେ ଆଉ କ'ଣ। ମାସକ ପାଇଁ ହଉ ବାହା ହଉ ବରଂ, କିନ୍ତୁ ଖେଳ ଟିକେ ହେବା ଦରକାର। ଆଉ
ମାନେ ମାସିକିଆ ବି ବାହା ହେଇପାରିବେ ଯଦି ସେ ଚାହିଁବେ?
ଚାହିଁବେନି, ମୁଁ ଯଦି ଚାହିଁବି ବାହା ହେଇକି ଛାଡ଼ି ଦେଇପାରିବି, କିଛି ଅସୁବିଧା ନାହିଁ। ମୁଁ ଲାଳେଇକି ଅଛି ରେ ବବି ମିଶ୍ରକୁ କହିବି ମୋତେ ଜଲ୍ଦି ଜଲ୍ଦି ଶାଦି କର, ମୁଝେ ଶାଦି କରନା ହେ। ଆଉ କ'ଣ କହିବି? ମୁଁ ଭାବି ଦେଇଛି ପୁରା, ଆଜି ମୁଁ ଦେଖିଲା ପରେ ନ୍ୟୁଜ୍, ହନିମୁନ୍ କରିବାକୁ ଯିବି ସିଆଡ଼କୁ, ସବୁ କରିବାକୁ ଯିବି ସିଆଡ଼କୁ।
ମାନେ ବବି ମିଶ୍ର କହିଲା ପରେ ଯେ ଆପଣ ମୁଁ ମ୍ୟାରେଜ କରିବି, ମୋର ଡିଭୋର୍ସ ହେଇଯାଇଛି, ଯେଉଁ ଝିଅ ଚାହିଁବେ ମୁଁ ମ୍ୟାରେଜ କରିବି କହିଲା ପରେ ଆପଣ ସେଇଠୁ ପୁରା ଭାବି ନେଇଛନ୍ତି ବବି ମିଶ୍ର ବାହା ହେବେ?
ଆରେ ଭାବି ନେଇଛି ମାନେ ମୁଁ ଫାଷ୍ଟ ଯେତେବେଳେ ଆଡ଼େଇଦେଲି ଫେସବୁକଟା, ନ୍ୟୁଜ୍ ଆସିଲା, ବୋଇଲେ ଯାଉଛି ଫାଷ୍ଟ ମୁଁ ଆଗେ ମାନେ କହିଦିଏ ମୁଁ ହିଁ ତାଙ୍କ ମନର ରାଣୀ ବୋଲିକି। ଆଉ ସେ ଜାଣିଲା ପରେ ବହୁତ ଖୁସି ହେବେ କି ରାଗିବେ ମୁଁ ଶୋଧିବେ ମୁଁ ଜାଣିନି, କିନ୍ତୁ ଆପଣ ଯାହା କହିଥିଲେ ସେଇଆ ମୁଁ କହୁଛି। ଆପଣ ଝିଅ ଖୋଜୁଛନ୍ତି, ଝିଅ ଖୋଜିବା ଦରକାର ନାହିଁ। ନିଶା ମହାରଣା ଆପଣଙ୍କ ପାଇଁ ଅଛି, ଆପଣଙ୍କ ଦିଲରେ ହୃଦୟରେ ରାଣୀ ହେଇକି ଅଛି। ଆଉ କେବଳ ଆଉ କେବଳ ବବି ମିଶ୍ରର ଦିଲରେ ରାଣୀ ହେଉଛି ନିଶା ମହାରଣା। ବାସ୍ ଏତିକି କହିବି। ଆଉ ମୋ ବାହାଘରକୁ ଆଉ ମୋ ଅଡ଼ିଏନ୍ସ, ଫ୍ୟାନ୍ ଫଲୋଅର୍ସ ଆଉ ଖାଇବାକୁ ଯିବେ ସମସ୍ତେ, ଆଉ ଆମର ଗଣମାଧ୍ୟମ ବି ଖାଇବାକୁ ଯିବେ, ସେଇଠି ରିପୋର୍ଟିଂ କରି ସବୁ କରି ବହୁତ ମଜାମସ୍ତି ହେବ। ଆଉ ଆପଣ ଦେଖିବେ ଖେଳ ଟିକେ, ଆଉ ଯଦି ଦେଖିବେ ଦେଖିବେ, ନହେଲେ କ୍ୟାମେରା ଲଗେଇଦେବେ, କିଛି ଅସୁବିଧା ନାହିଁ। ଏତିକି କହିବି। ଆଉ ଆଶୀର୍ବାଦ କରନ୍ତୁ। ଆଉ ଆମ ପ୍ରେମଟା ଟିକେ, ପ୍ରେମ ନୁହେଁ, ମୁଁ ପ୍ରେମ କରିନି, ଆମର ମ୍ୟାରେଜଟା ସକ୍ସେସ୍ ହଉ ବୋଲିକି।
ମ୍ୟାରେଜଟା
ଆଉ ବାସ୍ ଏତିକି କହିବି ଅଡ଼ିଏନ୍ସ ମାନଙ୍କୁ।